ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ନିମାପଡ଼ା ତହସିଲଦାରଙ୍କର ଘରେ ଭିଜିଲାନ୍ସ ରେଡ୍ ହୋଇଛି। ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଚଢ଼ଉ କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ବିଭାଗ। ରାମଚନ୍ଦ୍ରଙ୍କଠାରୁ 4,65,000 ନଗଦ ଟଙ୍କା ଜବତ କରାଯାଇଛି। ନିମାପଡ଼ା ସରକାରୀ ବାସଭବନରୁ 50,000 ଟଙ୍କା ଠାବ ହୋଇଥିବା ବେଳେ କଟକ ସିଡିଏ ସ୍ଥିତ ବାସଭବନ ଏବଂ କେନ୍ଦ୍ରାପଡ଼ା ଘରେ ଚଢ଼ଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି ଏବଂ 7 ଜଣ ଡିଏସ୍ପି ଚଢ଼ଉରେ ସାମିଲ ହୋଇଛନ୍ତି।